ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦକ୍ଷିଣ ଚୀନ ସାଗରକୁ ନେଇ ଅଷ୍ଟ୍ରେଲିଆ ସହ ଚୀନର ବିବାଦ ବଢ଼ିବାରେ ଲାଗିଛି। ଭାରତରେ ଥିବା ଅଷ୍ଟ୍ରେଲିଆ ରାଷ୍ଟ୍ରଦୂତ ବେରି ଓ ଫାରେଲି ଚୀନର ଦକ୍ଷିଣ ଚୀନ ସାଗର ଉପରେ ଅଧିକାରକୁ ମାନିବାକୁ ମନା କରିଦେଇଛନ୍ତି। ଆଉ ବେରିଙ୍କ ଏହି ବିବୃତ୍ତିକୁ ଭାରତରେ ଥିବା ଚୀନ ରାଷ୍ଟ୍ରଦୂତ ସେନ୍ ବିଡୋଙ୍ଗ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ଏତିକି ନୁହଁ, ଉଭୟ କୂଟନୀତିଜ୍ଞ ଟ୍ୱିଟରରେ ମଧ୍ୟ ମୁହାଁମୁହିଁ ହେବାର ଦେଖିବାକୁ ମିଳିଛି। ତେବେ ଏପରି ଭାବରେ ଦକ୍ଷିଣ ଚୀନ ସାଗରରେ ଚୀନ ଦାଦାଗିରି ଆଉ ଚଳିବ ନାହିଁ। ସାଉଥ ଚୀନ ସମୁଦ୍ରରେ ଚୀନ ବିରୋଧରେ ଆମେରିକା ଷଡ଼ଯନ୍ତ୍ର ରଚାଇବାରେ ଲାଗିଛି। ଆମେରିକା ଓ ଅଷ୍ଟ୍ରେଲିଆ ଚୀନ ବିରୋଧରେ ଏବେ ରଣନୀତି ପ୍ରସ୍ତୁତ କରିଛନ୍ତି। ଦକ୍ଷିଣ ଚୀନ ସାଗରରେ ଚୀନ ଯୁଦ୍ଧ ବିମାନ ସଜାଗ ରହିବା ସହ ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅନ୍ୟ ଦେଶ ସହ ବିନା କାରଣରେ ଯୁଦ୍ଧାମୁହଁ ହେବାରେ ଲାଗିଛି। ଚୀନ ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟମାନେ ଚୀନ ସାଗରରେ ଅଧିକରୁ ଅଧିକ ସେନା ମୁତୟନ କରିବା ସହ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିଛନ୍ତି। ଗୁଆଙ୍ଗଡଙ୍ଗର ଲେଝୁ କ୍ଷେତ୍ରରେ ଚୀନ ସୈନ୍ୟମାନେ ସାମରିକ ଯୁଦ୍ଧ ବିମାନ ସହ ଯୁଦ୍ଧ ପାଇଁ ଅଧିକ ପ୍ରସ୍ତୁତ ହେବାର ଦେଖିବାକୁ ମିଳିଛି। ଆମେରିକା ଓ ତାଙ୍କର ସହଯୋଗୀ ଦେଶଙ୍କ ସହ ହୋଇଥିବା ତିକ୍ତତାକୁ ନେଇ ପିଏଲ୍ଏର ଏୟାରଫୋର୍ସର ବଡ଼ ଜାହାଜମାନେ ଆଣ୍ଟିସିପ୍ ଓ ଆଣ୍ଟି ଏୟାରକ୍ରାଫ୍ଟ ଅଭ୍ୟାସ ବି କରୁଛନ୍ତି, ଯାହାଫଳରେ ଚୀନକୁ କଡ଼ା ଜବାବ ଦେବାକୁ ମିଳିଥିବା ସୂଚନା ମିଳିଛି। ତେବେ ଏହି ଅଭ୍ୟାସରେ ନୌସେନା ଓ ରକେଟ୍ ଫୋର୍ସର ମିଳିତ ଯୁଦ୍ଧାଭ୍ୟାସ ହୋଇପାରେ। ତାହା ସହିତ ଚୀନର anti aircraft carrier ballistic missile ବି ସାମିଲ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ବ୍ୟବସ୍ଥା ଦୁଇ ଦେଶ ମଧ୍ୟରେ ହେଉଛି। ଦକ୍ଷିଣ ଚୀନ ସାଗରରେ ଚୀନ ପିଏଲ୍ର ନୌସେନାମାନେ ଯୁଦ୍ଧାଭ୍ୟାସ କରୁଛନ୍ତି, ଯେଉଁ ସମୟରେ ଆମେରିକା ଓ ସେମାନଙ୍କର ସହଯୋଗୀ ଦେଶମାନେ ସମୁଦ୍ରରେ ଏକଜୁଟ ହୋଇଛନ୍ତି ଏବଂ ଯୁଦ୍ଧାଭ୍ୟାସରେ ମୁତୟନ ହୋଇଛନ୍ତି। ଚୀନ ଏପରି କାର୍ଯ୍ୟକଳାପ ପାଇଁ ଆମେରିକା ଓ ଅଷ୍ଟ୍ରେଲିଆ ମିଶି ଆଲୋଚନା କରିଛନ୍ତି, ଯାହାଫଳରେ ଦକ୍ଷିଣ ଚୀନ ସାଗରରେ ସ୍ୱତନ୍ତ୍ର ସମୁଦ୍ରୀ ଓ ପରିବହନକୁ ନେଇ ଦୁଇ ଦେଶ ସମ୍ମତି ପ୍ରକାଶ କରିଛନ୍ତି। ଦୁଇ ଦେଶ ପ୍ରଶାନ୍ତ ମହାସାଗର ଓ ସାଉଥ ଚୀନ ସମୁଦ୍ର ନେଇ ଏକ ରଣନୀତି କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ଏହି ବୈଠକରେ ଆମେରିକା ପକ୍ଷରୁ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଓ ରକ୍ଷା ମନ୍ତ୍ରୀ ମାର୍କ ଏସ୍ପରଙ୍କ ସହ ଅଷ୍ଟ୍ରେଲିଆ ପକ୍ଷରୁ ବିଦେଶ ମନ୍ତ୍ରୀ ମ୍ୟାରିସ୍ ମ୍ୟାନ୍ ଓ ରକ୍ଷା ମନ୍ତ୍ରୀ ରେନୋଥ ସାମିଲ ଅଛନ୍ତି। ତେବେ ଏହି ବୈଠକ ପରେ ଦୁଇ ଦେଶ ପ୍ରଚଳିତ ନୀତି ନିୟମକୁ ମଧ୍ୟ ଦାବି କରିଛନ୍ତି। ଆମେରିକାର ରକ୍ଷାମନ୍ତ୍ରୀ କହିଛନ୍ତି, ଗତ କିଛି ସପ୍ତାହ ମଧ୍ୟରେ ଫିଲିପିନ୍ ସାଗରରେ ଅଷ୍ଟ୍ରେଲିଆର 5 ଯୁଦ୍ଧ ଜାହାଜ ଆମେରିକା ସହ ମିଶି ଯୁଦ୍ଧାଭ୍ୟାସ କରିଥିଲେ। ଏଥିରେ କେବଳ ଚୀନକୁ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି, ଯେଉଁଠାରେ ଅନ୍ତରାଷ୍ଟ୍ର କାନୁନ ଅନୁମତି ଦେବ ସେଠାରେ କାର୍ଯ୍ୟ କରିବୁ, ସମୁଦ୍ରରେ ନୌସେନା ମୁତୟନ କରିବୁ ଆଉ ଚାରିଆଡ଼ୁ ନିଜକୁ ସୁରକ୍ଷା ଦେବୁ। ଆମେରିକା ସିଧା ସିଧା ନିଜର ସହଯୋଗୀ ଦେଶମାନଙ୍କ ସୁରକ୍ଷା ବିଷୟରେ ମଧ୍ୟ ଚିନ୍ତା ପ୍ରକଟ କରିଛି। ଏମିତିରେ ଅଷ୍ଟ୍ରେଲିଆ ଓ ଆମେରିକାର ସମ୍ପର୍କ ମଧ୍ୟ ଭଲ ଅଟେ, କିନ୍ତୁ ଅଷ୍ଟ୍ରେଲିଆ ଚୀନ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିବାକୁ ଚାହୁଁଥିବା ବେଳେ ସାଉଥ ଚୀନ ସମୁଦ୍ରରେ ଚୀନର ଏପରି କାର୍ଯ୍ୟକଳାପ ଉପରେ ସେ ପ୍ରତିବନ୍ଧକ ଲଗାଇଛି। ହେଲେ ଅନ୍ୟପଟେ କରୋନା ଭାଇରସକୁ ନେଇ ଚୀନ ଓ ଅଷ୍ଟ୍ରେଲିଆର ସମ୍ପର୍କ ତିକ୍ତତା ଆଡ଼କୁ ଗତି କରିଛି, ଯାହାଫଳରେ ଦୁଇ ଦେଶମାନେ ମିଶି ପରସ୍ପରକୁ ନିଜର ଶକ୍ତି ମଧ୍ୟ ଦେଖାଇଛନ୍ତି। ଚୀନ ତରଫରୁ ବାରମ୍ବାର କରାଯାଉଥିବା ଆର୍ଥିକ ଗୃହବନ୍ଦୀ ଓ ସାଇବର ଆକ୍ରମଣରୁ ଚିନ୍ତାରେ ଥିବା ଅଷ୍ଟ୍ରେଲିଆ ଏହାରୁ ମୁକୁଳିବା ପାଇଁ ନିଜ ସେନାମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ସହ ଆଧୁନିକ ଯନ୍ତ୍ରପାତି ମୁତୟନ କରିଛି। ଏହାଛଡ଼ା ନୂଆ ନୂଆ ଅସ୍ତ୍ରଶସ୍ତ୍ର କିଣିବାକୁ ମଧ୍ୟ ପ୍ରୟାସ ଜାରି ରଖିଛି। ଆମେରିକା ଆଗରୁ ସେଠାରେ ମଧ୍ୟ ମୁତୟନ ହେବା ସହ ଅଷ୍ଟ୍ରେଲିଆ ପଟୁ ଦୃଢ଼ ସମର୍ଥନ ମଧ୍ୟ ମିଳୁଛି। ଆଉ ସେପରି କ୍ଷେତ୍ରରେ ଚୀନ ଯଦି ତାର ଚାଲାକି ଦେଖାଏ, ତେବେ ତାହାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।